ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ 90 ମାଇନସ୍ ଫର୍ମୁଲା ପ୍ରୁଭ୍ କରିଥିଲେ, 180 ମାଇନସ୍ ଫର୍ମୁଲା ପଢ଼ିଥିଲେ ଏବଂ 90 ପ୍ଲସ୍ ଫର୍ମୁଲା ଗୁଡ଼ା ପଢ଼ି ଯାଇଥିଲେ। ତ ଆଜିର ଏବଂ ଆଉ ମଧ୍ୟ ଗୋଟେ କ୍ଲାସ୍ରେ ପଢ଼ିଥିଲେ 45 ବାଲା, ମାନେ ସବୁଗୁଡ଼ା ଥିଟାର ମୂଲ୍ୟ ଯଦି 45 ହେଉଥିଲା, ସବୁ ଆଙ୍ଗେଲ ବା ଯେଉଁଟା ଆମେ କହୁଥିଲେ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ସବୁ ବାହାର କରିଥିଲେ। ଯଦି ଥିଟାର ମୂଲ୍ୟ ଆଜିର କ୍ଲାସ୍ରେ 30 କିମ୍ବା 60 ହୁଏ, 30 ହେଲେ କ'ଣ ସବୁ ମୂଲ୍ୟ ଆସିବ ଏବଂ 60 ହେଲେ କ'ଣ ସବୁ ମୂଲ୍ୟ ଆସିବ, ସେଇଟା ପଢ଼ିବା ଆମେ। ଯଦି ପିଲେ ଥିଟାର ମୂଲ୍ୟ 60 ହୁଏ, ହେଲା ତ ଦେଖ କ'ଣ କରିବା। ଥିଟାର ମୂଲ୍ୟ 60 ହୁଏ, ଆମେ କେଉଁ ଟାଇପ୍ର କରିବା? ଦେଖ, ମନେକର ଆଜି ତୁମକୁ କୁହାଯାଉଛି ସାଇନ୍ 60 ତାର ମୂଲ୍ୟ କେତେ, କ'ଣ କରିବା? ଦେଖ ପିଲେ, ତୁମକୁ ଥିଟାର ମୂଲ୍ୟ 60 ବାଲା ଥିଲେ କିମ୍ବା 30 ବାଲା ଥିଲେ ତୁମକୁ ନେବାର ଅଛି କ'ଣ ନା ସମବାହୁ ତ୍ରିଭୁଜ, ହେଲା। ତ ସମବାହୁ ତ୍ରିଭୁଜ ଏଠି ଅଙ୍କନ କରିବା। ଦେଖ ପିଲେ, ମୁଁ ଏଇଠି କରାଉଛି, ସରି, କ'ଣ ନା ସମବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। କନସିଡର କର, ଏଇଟା ହେଉଛି କ'ଣ ନା ଗୋଟିଏ ସମବାହୁ ତ୍ରିଭୁଜ ABC, ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସବୁଯାକ ବାହୁ ସମାନ ଏବଂ ସବୁଯାକ କୋଣ ମଧ୍ୟ ସମାନ ହୋଇଥାଏ, ଯାହାକୁ ଆମେ କହୁଛେ ସବୁଯାକ କୋଣ। ଏଇଟା ବି 60, ଇଏ ବି କ'ଣ ପାଉଛେ ନା 60, ଏଇଟା ବି କେତେ ପାଉଛେ ପିଲା ନା 60 ପାଉଛେ। ଏଇଟା କ୍ଲିଅର ହେଉଛି ନା ନାହିଁ? ହେଲା। ଆଚ୍ଛା, ଏଠି ଆମେ କ'ଣ କରିବା ପିଲେ, ମନେ ଅଛି ନା ଏଠି କ'ଣ କରିବା? ଦେଖ, ତୁମର ସାଇନ୍ 60ର ମୂଲ୍ୟ ଦରକାର। ତୁମେ କ'ଣ କରିବ ପିଲେ? ଯଦି ଏଇଟା ସମବାହୁ ତ୍ରିଭୁଜ ହୁଏ, ମୁଁ ଏଠି ଲମ୍ବ ଟାଣିଲି, ହେଲା କି? ଏଠି ଲମ୍ବ ଟାଣିଲି, ଏମିତିକା ଲମ୍ବ ଟାଣିଲି। ଦେଖ, ଆ ନାଁ ଦେଲି ଏ, ମାନେ ଏଇ ଯେଉଁ ସମବାହୁ ତ୍ରିଭୁଜରେ ଲମ୍ବ ଟାଣିଲି AD, ତ୍ରିଭୁଜଟା ପାଇଲ ABD। ଏଇଟା ହେଲା ସମକୋଣୀ ତ୍ରିଭୁଜ ନା ନାଇଁ? ଏଇଟା ଲମ୍ବ ଟାଣିଛେ ମାନେ ABD ହେଲା କ'ଣ ନା ସମକୋଣୀ ତ୍ରିଭୁଜ। ପିଲେ ଜାଣିଛ, ସେ ସମବାହୁ ତ୍ରିଭୁଜ ନେଉଛି ABC, ସବୁଯାକ ବାହୁର ଦୈର୍ଘ୍ୟକୁ ମନେ କରାଯାଉ ନେଲେ ଏ, ଏ ବିର ଦୈର୍ଘ୍ୟ ଏ, ଏସିର ଦୈର୍ଘ୍ୟ ଏ, ବିସିର ଦୈର୍ଘ୍ୟ ଏ। କିନ୍ତୁ ପିଲେ, ଯଦି ଲମ୍ବ ଟଣା ଯାଇଛି, ସମବାହୁ ତ୍ରିଭୁଜର ଯଦି ଶୀର୍ଷବିନ୍ଦୁ ଲମ୍ବ ଟଣା ଯାଇଥାଏ, ସେ ଭୂମିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏଇଟା ଯେତିକି ଏଇଟା ସେତିକି ହେଇଥିବ। ତାହେଲେ ଏଇଠୁ ଥିବ ଦୈର୍ଘ୍ୟ ହେଇଥିବ କେତେ ନା ଏ ବାଇ ଟୁ ପାଇଲ। ଏଇଟା ବି ସେମିତି ପାଇବା, ଏଇଠୁ ଥିବ ଦୈର୍ଘ୍ୟ ପାଉଛେ ଏ ବାଇ ଟୁ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଦେଖ, ତୁମେ କହିବ ଯଦି ଏ, ଦେଖ, ABD ତ୍ରିଭୁଜ, ABD ତ୍ରିଭୁଜ କଥା ଆମେ ଆଲୋଚନା କରିବା। ପିଲେ, ABD ତ୍ରିଭୁଜଟା କ'ଣ ନା ସମକୋଣ। କେଉଁ କୋଣଟା ସମକୋଣ ପିଲେ? ADB କୋଣ କେତେ ପାଉଛେ? ADB କୋଣ ପାଉଛେ 90 ଡିଗ୍ରୀ। ଏଇଟା ପାଇଲେ କେତେ ନା 90 ଡିଗ୍ରୀ। ଯଦି ପିଲେ ADB 90 degree ହୁଏ, ଏଇ ଯେଉଁ ତ୍ରିଭୁଜ ଦେଖିପାରୁଛ ନା ନାହିଁ, ଏ ତ୍ରିଭୁଜର ଏଇ ଏ ବିଟା କ'ଣ? ଦେଖ, ଏ ବିଟା ହେଉଛି କର୍ଣ୍ଣ। ADB ତ୍ରିଭୁଜର ଏ ବି ପାଇଲେ କ'ଣ ନା କର୍ଣ୍ଣ ପାଇଲେ। ଯଦି ମୁଁ ସେ ତ୍ରିଭୁଜକୁ ଆଉଥରେ ଅଙ୍କନ କରେଇବି, ଦେଖ, ଏଇ ଟାଇପ୍ର ପାଉଛେ ଆମେ। ଆଚ୍ଛା, ଆ ନାଁ ଦେଇଦିଅ କ'ଣ ପିଲେ? ଏଇଟା ପାଇଲ ଏ, ଏଇଟା ପାଇଲ ଡି, ଏଇଟା ପାଉଛେ କ'ଣ ପିଲେ ବି। ଏଇ ବିଡିର ଦୈର୍ଘ୍ୟକୁ ନେଉଛେ ଆମେ ଏ ବାଇ ଟୁ ନେଉଥିଲେ ଏବଂ ପିଲେ ଏ ବିର ଦୈର୍ଘ୍ୟକୁ ନେଉଥିଲେ କ'ଣ ନା ଏ। ଏଇଟା ପାଇଲେ ସମକୋଣ ପାଉଥିଲେ। ତା ଦେଖୁଛ, ସମକୋଣ ତ୍ରିଭୁଜର କର୍ଣ୍ଣ ଦେଇଛି ଏବଂ ପିଲେ ଭୂମି ଦେଇଛି। ଆମର ଉଚ୍ଚତା ବାହାରିବା ପାଇଁ ଆମେ ଲେଖିପାରିବା ଏଠି ଉଚ୍ଚତା କେମିତି ବାହାରିବ ନା ପି ଯିଏ କ'ଣ ଆସିବ H square minus B square root over. ଏଇଟା ତୁମେମାନେ ବୁଝିପାରୁଛ। ପିର ଭ୍ୟାଲୁ କେତେ ଅଛି ନା ଏ, ସରି, ଏଚ୍ର ଭ୍ୟାଲୁ କେତେ ଅଛି ନା ଏ, ଏର ସ୍କୋୟାର ଲେଖିଲେ ମାଇନସ୍ ବି, ବି ଅଛି କେତେ ନା ଏ ବାଇ ଟୁ ର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ତୁମେମାନେ ବୁଝୁଛ ତ? ଏଠି ଲେଖିବା ଏ ସ୍କୋୟାର ମାଇନସ୍ ଏଇଟା ବି ଏ ସ୍କୋୟାର ବାଇ ଫୋର୍ ହେଇଯାଉଛି। ତ ଏଠି ଲସ୍ ନେଲେ କେତେ ପାଇଗଲେ ପିଲେ ନା four, four A square minus A square, ଯାହାକୁ ଆମେ ଲେଖିବା four A square A square ଫେଡ଼ିଲେ କେତେ ପାଇବେ ଏଠି ପିଲେ ନା ଥ୍ରୀ ଏ ସ୍କୋୟାର ବାଇ ଫୋର୍, ଯାହାର ଆମେ ରୁଟ୍ ଓଭର ଆପ୍ଲାଏ କରିବା ଯଦି ଏଇଟା କେତେ ଆସିବ? ଥ୍ରୀରେ ରୁଟ୍ ଓଭର ପାଇଲେ ରୁଟ୍ ଥ୍ରୀ ଏବଂ ଏ ସ୍କୋୟାର ରୁଟ୍ ଓଭର ଖାଲି ଏ ଆସିବ, ଡିଭାଇଡେଡ଼ ବାଇ ଏଇଟା ପାଇଲ ଫୋର୍ ରୁଟ୍ ଓଭର କେତେ ପାଇଗଲେ ପିଲେ ନା ଟୁ ପାଇଗଲେ। ଦେଖ, ଏଠି ଆମେ ପିର ମୂଲ୍ୟ ବା ଏଇଠୁ ମୂଲ୍ୟ ପାଇଗଲେ। ଦେଖ, ଆର ମୂଲ୍ୟ କେତେ ପାଇଲେ ପିଲେ ନା root three by two A, root three by two A ପାଇଗଲେ। ଏଇଟା ବୁଝୁଛ ନା ନାଇଁ? ପି ପାଇଗଲେ। ଏଠି ତମର ଦରକାର କ'ଣ ପିଲେ ନା ସାଇନ୍ 60। ତ ମୁଁ ଦରକାର ପିଲେ କ'ଣ କହୁଛି ନା ସାଇନ୍ 60। ସାଇନ୍ 60 କେମିତି ବାହାରିବ?
ସାଇନ୍ 60 ଯଦି ଏଇ କୋଣଟା ପିଲେ 60 ଅଛି, ମାନେ ଏଇ କୋଣଟାକୁ ଆମେ ନେଉଛେ କେତେ ପିଲେ ନା 60 ନେଉଛେ, ବୁଝିପାରୁଛ ନା ନାହିଁ? ତ ସାଇନ୍ 60 କହିଲେ ସାର୍ ଆମର ଯେଉଁ ଯଦି ମୁଁ କହିବି ସାଇନ୍ ବିଟା, ମୁଁ ସାଇନ୍ 60 ତ ନେଉନି, ପ୍ରଥମ କଥା ନେଉଛି କ'ଣ ନା ସାଇନ୍ ବି। ସାଇନ୍ ବି କ'ଣ? ସାଇନ୍ ଯଦି ବି କ'ଣ କହିବି, ବିର ସମ୍ମୁଖୀନ ବାହୁ କିଏ ପାଉଛେ ନା ଏ ଡି, ଦେଖିପାରୁଛ ଏ ଡି ବାୟ କର୍ଣ୍ଣ, ଥିଟାର ସମ୍ମୁଖୀନ ବିଭକ୍ତକ କର୍ଣ୍ଣ ହେଉଛି କ'ଣ ଆମର ସାଇନ୍ ଥିଟା, କର୍ଣ୍ଣ କିଏ ପାଉଥିଲେ ନା ଏ ବି। ପିଲେ ଦେଖ ଏ ଡିର ମୂଲ୍ୟ ଏଠି କେତେ? ଏ ଡିର ମୂଲ୍ୟ ପାଇଲେ କେତେ ନା √3/2a, ଏଇଟା ପାଇଲେ ଏ ଡିର ମୂଲ୍ୟ। ଏ ବିର ମୂଲ୍ୟ କେତେ ପାଇଛେ ନା ଏ ପାଇଛେ। ଦେଖ ଏଠି ଏ କ୍ୟାନସେଲ୍ ରହିଲା କ'ଣ ନା √3/2। ତାହେଲେ ପାଇଗଲେ ସାଇନ୍ ବିଟା ହେଲା √3/2 ବା ସାଇନ୍ ବି କ'ଣ ହେଲା √3/2। ପିଲେ ସାଇନ୍ ବି କ'ଣ ଯେଉଁ କହିଛି ଏଠି ବି କ'ଣ ଯେ କେତେ ନା ଆମେ 60 ନେଇଛେ, ଯେ 60 କଥା କହୁଛେ ଏଠି ସମବାହୁ ତ୍ରିଭୁଜ ନେଉଥିଲେ, ତାହେଲେ ଏଠି ସାଇନ୍ ଥିଟାର ମୂଲ୍ୟ କେତେ ପାଇଗଲ ନା ସାଇନ୍ ଥିଟାର ମୂଲ୍ୟ ଆମେ √3/2 ପାଇଗଲେ, ବା ସାଇନ୍ 60, ସାଇନ୍ 60ର ମୂଲ୍ୟ √3/2 ପାଇଗଲେ। ସେମିତି ଆସିବା କେଉଁଠିକି ପିଲେ ନା କସ୍ 60, କସ୍ 60 ଏଇଟା ପାଇଲେ 60। କସ୍ 60 କହିଲେ କ'ଣ ନା ଥିଟାର ସଂଲଗ୍ନ ବାହୁ ବିଭକ୍ତକ କର୍ଣ୍ଣ। ସଂଲଗ୍ନ ବାହୁ କିଏ ଅଛି ତୁମେ କହିପାରିବ ପିଲେ? ସଂଲଗ୍ନ ବାହୁ ହେଲା କିଏ ନା ଏ ବାଇ ଟୁ, ଯେଉଁଟାକି କହୁଥିଲେ ବି ଡି, ଏବଂ କର୍ଣ୍ଣ ହେଲା କିଏ ନା ଏ ବି, ଯାହାର ମୂଲ୍ୟ ପାଇଛେ କ'ଣ ନା ଏ। ତ ଏଠି ଆମେ ଲେଖିବା, ଯଦି ଏଇଟା ଲେଖିପାରିବା a by two into one by a, a cancel, ତ ରହୁଛି କ'ଣ ପିଲେ ନା 1/2। ତାହେଲେ ପାଇଗଲେ ସାଇନ୍ ଥିଟା ପାଇଲେ √3/2, କସ୍ ଥିଟା ପାଇଲେ କେତେ ନା 1/2। ତାପରେ ଆସିବ କେଉଁଠିକି ନା ଟ୍ୟାନ୍ ଥିଟା ବା ଟ୍ୟାନ୍ 60, ବୁଝିପାରୁଛ ନା? ଟ୍ୟାନ୍ 60 ଯେ sine 60 by cos 60, sine 60 ମୂଲ୍ୟ କେତେ ଅଛି ତୁମେ କହିପାରିବ ପିଲେ sine 60 by cos 60। Sine 60 କେତେ ଅଛି ନା √3/2, ଏବଂ ପିଲେ କସ୍ 60 କେତେ ପାଇଲ ନା 1/1/2। ଏଠି ଆମେ କ୍ୟାନସେଲ୍ କରିପାରିବା, ମାନେ √3/2 into 2/1, 2 by କେତେ ପାଉଛେ ଏଠି 1 ପାଉଛେ ନା ନାହିଁ? 2 ବାଇ 1, ଏଠି 2 2 କ୍ୟାନସେଲ୍, ଏଠି ପାଉଛେ କେତେ ପାଇଲେ ନା √3। ମନେ ହେଉଛି ନା ନାହିଁ? କେତେ ପାଇଗଲେ ନା √3। ଟ୍ୟାନ୍ 60ର ମୂଲ୍ୟ ପାଇଲେ √3। ତ ଟ୍ୟାନ୍ 60 √3 ହୁଏ, କଟ୍ 60 କ'ଣ ହୁଏ ନା 1 by tan, 1 by tan, tan କେତେ ପାଇছে √3, ତାହେଲେ 1 ବାଇ ଟ୍ୟାନ୍ କଲେ ଏଠି କ'ଣ ଆସିବ ନା 1 ବାଇ √3। ସେମିତି ପିଲେ ସେକ୍ 60, ସେକ୍ 60 କଲେ ହେବ କ'ଣ ନା ସେକ୍ ଥିଟା ଯେ 1 by cos theta, 1 କେବଳ କସ୍ ଥିଟା ହେଲା 1/2, ତାହେଲେ ଯଦି କୁହାଯାଉଛି ସେକ୍ 60 କହିଲେ 1 ବାଇ କସ୍ 60, ଯେଉଁଟାକି କସ୍ 60 ମୂଲ୍ୟ 1/2, 1 by 1/2, ଯାହାର ମୂଲ୍ୟ ଆମେ କହିବା କେତେ ପିଲେ ନା 2 ପାଇଯିବା। ମନେ ହେଉଛି? ସେମିତି ଆସିବ କେଉଁଠିକି ନା କୋସେକ୍। ପିଲେ ଦେଖ କୋସେକ୍ ବାଲା, କୋସେକ୍ 60, ସେ ଥିଟା ନୁହଁ, ଥିଟା 60 ନେବା। ସେ ହେଉଛି ସାଇନ୍ 60 ରିଭର୍ସ, ମାନେ 1 by sine 60, 1 by 1 by √3/2, ଯାହାକୁ ଆମେ ଲେଖିପାରିବା 2 ବାଇ √3। ବୁଝିହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? କ'ଣ କ'ଣ ପାଇଗଲେ ଦେଖ, ସାଇନ୍ 60 ମୂଲ୍ୟ ପାଇଲ କେତେ ନା √3/2, କସ୍ 60 ମୂଲ୍ୟ କେତେ ପାଇଲେ ନା ଏଠି 1/2, ଟ୍ୟାନ୍ 60 ମୂଲ୍ୟ ପାଇଲେ √3, କଟ୍ 60 ମୂଲ୍ୟ 1/√3, ସେକ୍ 60 ମୂଲ୍ୟ 2 ପାଇଗଲେ ଏବଂ କୋସେକ୍ 60 ମୂଲ୍ୟ କେତେ ପାଇଲ ନା 2 ବାଇ √3 ଆମେ ପାଇଗଲ। ବୁଝିପାରୁଛ ନା ନାହିଁ? ସବୁଯାକ 60 ବାଲା ଫର୍ମୁଲା ଆମେ ପ୍ରୁଭ୍ କଲେ ନା ନାହିଁ? ସବୁଯାକ 60 ବାଲା ଫର୍ମୁଲା ପ୍ରୁଭ୍ କଲେ। ବର୍ତ୍ତମାନ ଆସିବା କେଉଁଠିକି? ସବୁଯାକ 30 ବାଲାକୁ ଯିବା। ହେଲା ପିଲେ, ସବୁ 30 ବାଲା ଫର୍ମୁଲାକୁ ଆମେ ଯିବା। ଦେଖ 30 ଫର୍ମୁଲାକୁ ଯିବା, ମନେକର 30 ଫର୍ମୁଲା ଆମେ ଆଲୋଚନା କରିବା। ଦେଖ ସବୁଗୁଡ଼ାର 30 ଫର୍ମୁଲା ଆଲୋଚନା କରିବା। ଦେଖ କ'ଣ କରିବା ଏଠି, ଦେଖ 30 ଫର୍ମୁଲାରେ ତ ଯେମିତି ପୂର୍ବରୁ କହୁଥିଲେ ପିଲେ ସମବାହୁ ତ୍ରିଭୁଜ ଅଙ୍କନ କରୁଥିଲେ, ସେମିତି ସମବାହୁ ତ୍ରିଭୁଜ ଆଗେ ଅଙ୍କନ କଲ। ବୁଝିପାରୁଛ ନା? ସମବାହୁ ତ୍ରିଭୁଜ ଯଦି ପିଲେ ଆ ନାଁ ଦେଉଛେ ଏ, ଏଇଟା ପାଇଛେ ବି, ଏଇଟା ସି। ଦେଖ ଏଇ କୋଣଟା ଯଦି ମୁଁ ଲମ୍ବ ଟାଣିଛି, ମାନେ ଏ କୋଣରୁ ବି ସି ପ୍ରତି ଲମ୍ବ ଟାଣିଛି, ତ ଏଇଟା ଲମ୍ବ ହେଲା। ତ ଏଇ କୋଣଟା ପାଇଛି ସମବାହୁ ତ୍ରିଭୁଜ ଯେହେତୁ ଅଛି, ଏଇଟା ହେଲା 60 ଡିଗ୍ରୀ। ତ ଏଇ ଟୋଟାଲ କୋଣଟା କେତେ ହେବା କଥା ନା 60। ତାହେଲେ ଏଇ ଯେଉଁ ଛୋଟିଆ କୋଣଟା କେତେ ହେବ ନା 30 ଡିଗ୍ରୀ। ବୁଝିପାରୁଛ ନା ନାହିଁ? 30 ଡିଗ୍ରୀ। ବର୍ତ୍ତମାନ ଏଇ ତ୍ରିଭୁଜ କଥା ଆମେ କରିବା। ଗୋଟେ ତ୍ରିଭୁଜ ଅଙ୍କନ କରାଉଛି ସେମିତିକା। ଏଇ କୋଣଟା କେତେ ପାଇଲେ ପିଲେ ନା 30 ଡିଗ୍ରୀ। ଏଇଟା ପାଇছে ଏ, ଏଇଟା ପାଇଲେ ଡି, ଏଇଟା ହେଲା କ'ଣ ପିଲେ ନା ବି। ଏଇ କୋଣଟା ହେଉଛି କ'ଣ ପିଲେ ନା 60 ଡିଗ୍ରୀ।
ବୁଝିପାରୁଛ ନା ନାହିଁ? ଏଇଟା 60 ଡିଗ୍ରୀ ପାଇଗଲେ। ଏତିକି ବୁଝି ହେଉଛି ନା ନାହିଁ? ଆଚ୍ଛା, ସମବାହୁ ତ୍ରିଭୁଜ ନା ଯେମିତି ପୂର୍ବରୁ କହୁଥିଲେ, ଏଇଟା ବାହୁ ହେଲା ଏ, ତାହେଲେ ଏଇ ଯେଉଁ ବାହୁଟା ଥିଲା ଏ ବିଟା କେତେ ଆସିବ? ଏ। ତାହେଲେ ଭୂମିର ଅଧା କେତେ ଆସିବ? ଏଇଟା ପାଇଥିଲେ ଏ ବାଇ ଟୁ। ଏବଂ ପିଲେ, ଏ ଡିର ମୂଲ୍ୟ କେତେ ପାଇଥିଲେ ପୂର୍ବ ଚିତ୍ରରେ? ଏ ଡିର ମୂଲ୍ୟ ପାଇଥିଲେ କେତେ ନା √3/2 ଏ। ମନେ ଅଛି ନା ନାହିଁ? ଏହା ପାଇଥିଲେ, ବୁଝିପାରୁଛ ନା ନାହିଁ? ଏହା ପାଇଥିଲେ। ଯଦି ନ ଜାଣିପାରୁଛ, ମୁଁ ଆଉ ଥରେ ପ୍ରମାଣ କରିଦେଉଛି ପିଲେ। ଏ ଡି ଯେ ପାଉଥିଲେ, ଏଇଟା ହେଲା କ'ଣ ନା ଏ ବିର ସ୍କୋୟାର। ଏ ବି ହେଲା କେତେ ନା ଏର ସ୍କୋୟାର। ଏଇଟା ନେଉଥିଲେ ଏ ବାଇ ଟୁର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଥିଲା ନା ନାଇଁ? ପୂର୍ବରେ ପଢ଼ିଛେ, ଟିକେ ପୂର୍ବରୁ ପଢ଼ିଥିଲି। ତ ୟାକୁ ସମାଧାନ କଲା ପରେ ପାଇଥିଲେ କେତେ ନା √3 ଏ ବାଇ ଟୁ ଏଇଠି ପାଇଯାଇଥିଲେ। ତୁମ ଦରକାର କ'ଣ? ସବୁ 30 ଫର୍ମୁଲା ଗୁଡ଼ା, ମାନେ ସାଇନ୍ 30। ସାଇନ୍ 30 ଆସିବା କ'ଣ ନା ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ ବିଭକ୍ତକ କର୍ଣ୍ଣ, ଥିଟାର ସମ୍ମୁଖୀନ ବାହୁ ବିଭକ୍ତକ କର୍ଣ୍ଣ। ତ ଏଠି ସାଇନ୍ ଥିଟା ବା ସାଇନ୍ 30, ଥିଟା ପାଇଛେ ଏଇ କୋଣଟା। ଏ 30ର ସମ୍ମୁଖୀନ ବାହୁ କିଏ ନା ବି ଡି। ଦେଖିପାରୁଛେ କିଏ ପାଉଛେ? ବି ଡି ହେଲା କି? ବି ଡି ବିଭକ୍ତକ କର୍ଣ୍ଣ, କର୍ଣ୍ଣ କିଏ ପାଉଛେ? କର୍ଣ୍ଣ କିଏ ପାଉଛେ ପିଲେ? ଦେଖ, କର୍ଣ୍ଣ ହେଲା ଏ ବି, ବୁଝିପାରୁଛ ନା ନାହିଁ? ତ ଏଠି ବି ଡିର ମୂଲ୍ୟ କେତେ? ଏ ବାଇ ଟୁ। ଏବଂ ଏ ବିର ମୂଲ୍ୟ କେତେ ନା ଏ। ତାକୁ ଆମେ ଲେଖିପାରିବା, ସରଳ କରିବା ଯଦି, ଏ ବାଇ ଟୁ ଗୁଣନ ୱାନ୍ ବାଇ ଏ। ଏଠି ଏ କ୍ୟାନସେଲ୍ କଲେ ଏଠି କେତେ ପାଉଛେ ନା ୱାନ୍ ବାଇ ଟୁ ପାଇଗଲେ। ତାହେଲେ ପିଲେ, ସାଇନ୍ 30ର ମୂଲ୍ୟ ପାଇଲେ କେତେ? ୱାନ୍ ବାଇ ଟୁ। ସେମିତି ଆସିବା କେଉଁଠିକି ନା କସ୍ 30। ପିଲେ, କସ୍ 30 କହିଲେ କ'ଣ? କସ୍ ଥିଟା କହିଲେ କ'ଣ ନା ସମ୍ମୁଖୀନ ବାହୁ ନୁହେଁ, ସରି, ସଂଲଗ୍ନ ବାହୁ ବିଭକ୍ତକ କର୍ଣ୍ଣ, ମାନେ ଥିଟାର ସହିତ ଲାଗିଥିବା ବାହୁ ଏବଂ କର୍ଣ୍ଣ କଥା କହୁଛି। ଦେଖ, ଥିଟା କହୁଛି ଏଇଟା ହେଲା କର୍ଣ୍ଣ, ଆଉ ଲାଗିଛି କେଉଁ ବାହୁଟା ନା ଏ ଡି। କେଉଁଟା ପାଇବେ ଲେଖିପାରିବା? ଏ ଡି ଲେଖିପାରିବା କ'ଣ ନା ଥିଟାର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣ। ସଂଲଗ୍ନ ବାହୁ ହେଲା କିଏ ନା ଏ ଡି, ତା କର୍ଣ୍ଣ ପାଉଛେ କିଏ ନା ପିଲେ ଏ ବି ପାଉଛେ। କର୍ଣ୍ଣ କିଏ ପାଇଲେ ନା ଏ ବି। ଏଇଟା ସମକୋଣର ସମ୍ମୁଖୀନ ବାହୁଟା ହେଲା କର୍ଣ୍ଣ। ଦେଖ, ତାହେଲେ ଏ ଡିର ମୂଲ୍ୟ କେତେ ନା ଏ ଡିର ମୂଲ୍ୟ ସାର୍ ହେଉଛି କେତେ? √3/2 A divided by ଏ ବିର ମୂଲ୍ୟ କେତେ ନା ଏ। ଯଦି ଆକୁ ସେମିତି ଲେଖିବା, ଏଠି ଲେଖିବା √3/2 A into ଏଇଟା କରିବା one by A, one by A, A cancel। ଏଠି କେତେ ପାଇଲେ ପିଲେ ନା √3/2। ତାହେଲେ ସାଇନ୍ ଥିଟା ପାଇଗଲେ, କସ୍ ଥିଟା ପାଇଗଲେ। ଆସିବା କେଉଁଠିକି ପିଲେ ନା ଟ୍ୟାନ୍ ଥିଟା ବା ଟ୍ୟାନ୍ 30କୁ ଆସିବା। ଯଦି ଟ୍ୟାନ୍ 30 କହିବା, sine 30 by cos 30। Sine 30ର ମୂଲ୍ୟ ପାଇଲେ 1/2 by cos 30ର ମୂଲ୍ୟ ହେଲା କେତେ ନା √3/2, ଯାହାକୁ ଆମେ ଲେଖିବା 1/2 into 2 by √3, 2 2 cancel, ଏଠି ଆସିବ ୱାନ୍ ବାଇ √3। ବୁଝିହେଉଛି ନା ନାହିଁ? ଟ୍ୟାନ୍ ଥିଟା ପାଇ, ସରି, ଟ୍ୟାନ୍ 30 ପାଇଗଲେ। ଟ୍ୟାନ୍ର ଓଲଟା ହେଉଛି କ'ଣ ପିଲେ ନା କଟ୍ 30, ଯେଉଁଟାକି ଆମେ ଟ୍ୟାନ୍କୁ ୱାନ୍ ବାଇ କରିଦେବା, ମାନେ ୱାନ୍ ବାଇ, ଦେଖ କହୁଛେ ୱାନ୍ ବାଇ ଟ୍ୟାନ୍ 30 ନା ନାଇଁ? ତ ୱାନ୍ ବାଇ ଟ୍ୟାନ୍ 30 ଯେ କେତେ ଅଛି ନା ୱାନ୍ ବାଇ √3, ତାକୁ ଲେଖିପାରିବା କେତେ? √3 ଆନ୍ସର୍ ପାଇଯାଉଛି। ସେମିତି ଆସିବ କେଉଁଠିକି ନା ସେକ୍ 30। ପିଲେ, ସେକ୍ 30 କହିଲେ ୱାନ୍ ବାଇ କସ୍ 30 ନା ନାଇଁ? One by cos 30, ଅର୍ଥାତ୍ ୱାନ୍ ବାଇ କସ୍ ମୂଲ୍ୟ ଅଛି କେତେ ନା √3/2, ଯାହାକୁ ଲେଖିପାରିବା ଟୁ ବାଇ √3। ବୁଝିପାରୁଛ? ବା କସ୍ ଯେଉଁଟାକି 30ର ମୂଲ୍ୟ ଲେଖୁଛେ ଆମେ। ତାପରେ ଆସିବ କେଉଁଠିକି ନା କୋସେକ୍। କୋସେକ୍ ପିଲେ ଦେଖ, କୋସେକ୍ 30, ଯଦି କୋସେକ୍ 30 ଆସିବ, ୱାନ୍ ବାଇ ସାଇନ୍ 30 କଥା ଆମେ ଆଲୋଚନା କରିବା। ସାଇନ୍ 30ର ମୂଲ୍ୟ କେତେ ଅଛି ନା ସାଇନ୍ 30 ହେଲା one by root, sorry, 1/2, ଯେଉଁଟା ଲେଖୁଛେ 1 into 2 by 1, ଯାହାର ମୂଲ୍ୟ କେତେ ପାଇଲେ ପିଲେ? ଟୁ। ଦେଖ, 30 ବାଲାରେ ବି ସବୁଯାକ ମୂଲ୍ୟ ପାଇଗଲେ। ଟିକେ ପୂର୍ବରୁ ତୁମକୁ ବାହାର କରିବା ଶିଖାଇଥିଲି 60 ବାଲାର ସବୁଯାକ ମୂଲ୍ୟ, ଏବେ ପାଇଲେ 30 ବାଲାର ସବୁଯାକ ମୂଲ୍ୟ ପାଇଗଲେ। ବୁଝିପାରିଲ ନା ନାହିଁ? ଆମର ପରବର୍ତ୍ତୀ କ୍ଲାସ୍ରେ ଆସିବା ଜିରୋ ବାଲାର ମୂଲ୍ୟ ପାଇବା ଏବଂ ପିଲେ 90 ବାଲାର ମୂଲ୍ୟ ପାଇବା। ମନେ ହେଉଛି ଜିରୋ ବାଲାର ପାଇବା, 90 ବାଲାର ପାଇବା, ତିନିଟା ମୂଲ୍ୟ ବାହାର କରିସାରିଛେ। ପୂର୍ବ କ୍ଲାସ୍ରେ ପାଇଥିଲେ କ'ଣ ନା 45 ବାଲା ମୂଲ୍ୟ ପାଇଥିଲେ, ଏବେ 60 ବାଲା ଜାଣିଲ, ଆଉ କ'ଣ ନା 30 ବାଲା ଜାଣିଲ। ପରବର୍ତ୍ତୀ କ୍ଲାସ୍ରେ ଆସିବା କେଉଁଠିକି ନା ଜିରୋ ବାଲା ମୂଲ୍ୟ ବାହାର କରିବା ଆଉ 90 ବାଲା ବି ମୂଲ୍ୟ ବାହାର କରିବା। ବୁଝିପାରୁଛ ଏତିକି? ଯଦି ସମସ୍ତେ ବୁଝିପାରୁଥାଅ ଭିଡ଼ିଓକୁ, ସମସ୍ତେ ଗୋଟେ ଲେଖା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କର। ଧନ୍ୟବାଦ।